ଗତ 28/10/2023 ଶନିବାର ଦିନଠାରୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ବନ୍ଧ ସାହିରେ ପବିତ୍ର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇ ଆସୁଛି। ମା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ଶେଷଦେବ ବାରିକ, କିଶୋର ଚନ୍ଦ୍ର ସାହୁ, ବିଦ୍ୟାଧର ସାହୁ, ଅଖିଳ କୁମାର ପ୍ରଧାନ, ପୂଜା କମିଟିର ସଦସ୍ୟ ତଥା ସାହି ଲୋକମାନଙ୍କ ସହଯୋଗରେ ନିକଟସ୍ଥ କୁଆଁରିଆ ନଦୀରୁ କଳସ ଯାତ୍ରା ଆରମ୍ଭ କରି ମା ଗଜଲକ୍ଷ୍ମୀଙ୍କ ପୀଠରେ ଘଟ ସ୍ଥାପନା କରାଯାଇ ଷୋଡ଼ଶ ଉପଚାରରେ ମାଙ୍କର ପୂଜାର୍ଚ୍ଚନା ଯଥାବିଧି ପାଳନ କରାଯାଉଛି। ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାରତ ଲୀଳା ମଞ୍ଚରେ ଦୁଇ ଦଳ ମଧ୍ୟରେ ବାଦୀ ପ୍ରତିବାଦରେ 30/10/2023ର ମଧ୍ୟାହ୍ନରୁ ଆରମ୍ଭ ହୋଇ ଦୀର୍ଘ ରାତ୍ରି ପର୍ଯ୍ୟନ୍ତ ବେଶ୍ ଦର୍ଶକମାନଙ୍କର ମନୋରଞ୍ଜନର ଖୋରାକ ପାଇଥିଲା। ଭାରତ ଲୀଳା ପରିବେଷଣ କରୁଥିବା ଦୁଇ ସୁନାମଧନ୍ୟ ଗାୟକ ହେଉଛନ୍ତି ନୟାଗଡ଼ ଭାଟସାହି ଗ୍ରାମର ଶ୍ରୀଯୁକ୍ତ ତ୍ରିଲୋଚନ ସାର୍ ଏବଂ ନୟାଗଡ଼ ଚଣ୍ଡୀବସ୍ତ ଗ୍ରାମର ଶ୍ରୀଯୁକ୍ତ ଗଣେଶ୍ୱର ସାର୍ ମହୋଦୟ। 31/10/2023 ତାରିଖ ସନ୍ଧ୍ୟା 7ଟା ସମୟରେ, ଅର୍ଥାତ୍ ଆଜି ମାଙ୍କର ଭସାଣି ଉତ୍ସବ ମହା ଆଡମ୍ବରରେ ପାଳନ କରାଯିବ ବୋଲି ପୂଜା କମିଟିର ସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।